ଶୀଘ୍ର ଆସିବ ନୂଆ ବହି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଶେଷ ପରେ ବଡ଼ ବୟାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମ ଶ୍ରେଣୀ ବହିରେ ତ୍ରୁଟି କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି ସେଭଳି ତ୍ରୁଟି ହୋଇନି। ଖୁବଶୀଘ୍ର ପିଲାଙ୍କୁ ନୂଆ ସଠିକ୍ ବହି ଯୋଗାଇ ଦିଆଯିବ। ସେପରି ନିମୁଡ଼ା ନିମୁଡ଼ା ଗୀତକୁ ଯେଉଁଭଳି ପ୍ରଦର୍ଶନ କରାଯାଉଛି ତାହା ଭୁଲ ବୋଲି କହିବା ସହିତ ଜାତୀୟ ଶିକ୍ଷାନୀତି ଅନୁସାରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ।
ବହି କମ୍ ଦିନ ଭିତରେ ଏବେ ସବୁ କରେକ୍ସନ ହେଲା ପରେ ନୂଆ ବହି ପ୍ରିଣ୍ଟ ହେବ ଦବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କ ଡାଇରେକ୍ସନ ଅଲରେଡ଼ି ଦେଇସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। ଆମେ ଏନ୍ଇପିକୁ ଲାଗୁ କରୁଛେ। ଏନ୍ଇପି ଲାଗୁ ହେଲା ପରେ କମ୍ ଦିନ ଭିତରେ କିଛି ଯେଉଁ ଅଛି ଭୁଲ ହେଇছে, ତା ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇଛନ୍ତି। ବହି କେମିତି ପ୍ରସ୍ତୁତ ହେବ, ଯେମିତି ପୁରା ସଠିକ୍ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଯାହାକି ଆମେ ଏତେ ତରବରିଆ କରିଦେବୁ ଆଉ କେତେବେଳେ ବହି ଇଏ ହେବ, କିନ୍ତୁ ବହି ସଠିକ୍ ଭାବରେ କେମିତି ହେବ, ଯାହା କିନ୍ତୁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ସେଥିପାଇଁ କାମ ଚାଲିଛି।
ଶୀଘ୍ର ଆସିବ ନୂଆ ବହି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଶେଷ ପରେ ବଡ଼ ବୟାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମ ଶ୍ରେଣୀ ବହିରେ ତ୍ରୁଟି କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପ୍ରଥମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି କଥା କୁହାଯାଉଛି ସେଭଳି ତ୍ରୁଟି ହୋଇନି। ଖୁବଶୀଘ୍ର ପିଲାଙ୍କୁ ନୂଆ ସଠିକ୍ ବହି ଯୋଗାଇ ଦିଆଯିବ। ସେପରି ନିମୁଡ଼ା ନିମୁଡ଼ା ଗୀତକୁ ଯେଉଁଭଳି ପ୍ରଦର୍ଶନ କରାଯାଉଛି ତାହା ଭୁଲ ବୋଲି କହିବା ସହିତ ଜାତୀୟ ଶିକ୍ଷାନୀତି ଅନୁସାରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଥିବା କଥା କହିଛନ୍ତି ମନ୍ତ୍ରୀ।
ବହି କମ୍ ଦିନ ଭିତରେ ଏବେ ସବୁ କରେକ୍ସନ ହେଲା ପରେ ନୂଆ ବହି ପ୍ରିଣ୍ଟ ହେବ ଦବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ବହି ଦେବା ପାଇଁ ତାଙ୍କ ଡାଇରେକ୍ସନ ଅଲରେଡ଼ି ଦେଇସାରିଛନ୍ତି। ଆମେ ସେଇ ଅନୁସାରେ କାମ କରୁଛୁ। ଆମେ ଏନ୍ଇପିକୁ ଲାଗୁ କରୁଛେ। ଏନ୍ଇପି ଲାଗୁ ହେଲା ପରେ କମ୍ ଦିନ ଭିତରେ କିଛି ଯେଉଁ ଅଛି ଭୁଲ ହେଇছে, ତା ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇଛନ୍ତି। ବହି କେମିତି ପ୍ରସ୍ତୁତ ହେବ, ଯେମିତି ପୁରା ସଠିକ୍ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଯାହାକି ଆମେ ଏତେ ତରବରିଆ କରିଦେବୁ ଆଉ କେତେବେଳେ ବହି ଇଏ ହେବ, କିନ୍ତୁ ବହି ସଠିକ୍ ଭାବରେ କେମିତି ହେବ, ଯାହା କିନ୍ତୁ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ସେଥିପାଇଁ କାମ ଚାଲିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।